ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ଘୋଷଯାତ୍ରା ଲୀଳାର କଥା। ଶ୍ରୀକ୍ଷେତ୍ରରୁ ଆପଣ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ପହଣ୍ଡି ବିଜେ ଦର୍ଶନ କରୁଥିଲେ। ଏବେ ରଥ ଉପରେ ବିରାଜମାନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ତେବେ ଆମର ଗୋଟିଏ ଜିଜ୍ଞାସା ରହିଛି, ଏ ରଥଯାତ୍ରାରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ କି ପୁଣ୍ୟ ଫଳ ମିଳେ? ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ ସେ ଜିଜ୍ଞାସା ମୋଚନ କରିବେ।
ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କର୍ଣ୍ଣେ, ସେହି ପ୍ରଭୁ ନୁହଁ କି ତୁମ୍ଭେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କର୍ଣ୍ଣେ। ଉତ୍କଳର ପରମାରାଧ୍ୟ ଶ୍ରୀ ଜଗନ୍ନାଥକୁ ପାଥେୟ କରି, କେନ୍ଦ୍ର କରି ଏ ହେଉଛି ଦଶ ଅବତାର ଯାତ୍ରା ବା ପତିତ ପାବନ ଯାତ୍ରା। ବିଶ୍ୱ ଭ୍ରାତୃତ୍ୱ ଓ ମାନବିକତାର ଯେଉଁ ମହନୀୟ ଯାତ୍ରା, ପୁଣ୍ୟପୀଠ ନୀଳାଚଳରେ ପାଳିତ ହେଉଥିବା ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏ ହେଉଛନ୍ତି ସର୍ବୋତ୍ତମ ଯାତ୍ରା। ବିଶ୍ୱର ସକଳ ଧର୍ମ, ଦର୍ଶନ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏହି ମହାନ ଯାତ୍ରା ବିଶ୍ୱ ମାନବକୁ ଏକୀଭୂତ କରିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ନିର୍ବିକାର ନିର୍ବିଚାର ଭାବରେ ସବୁ ଶ୍ରେଣୀର ଜନତା ନିଜକୁ ଏଥିରେ ହଜେଇ ଦେଇଥାନ୍ତି। ବେଦ ବେଦାନ୍ତ ଅଗମ୍ୟ ଭାବରେ ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀ ବଡ଼ଦାଣ୍ଡରେ ଆଜି ଏକତ୍ରିତ ହୋଇଛନ୍ତି। ରଥରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସଂସାରର ସକଳ ଜଞ୍ଜାଳରୁ ମୁକ୍ତି ମିଳେ ବୋଲି ସମସ୍ତଙ୍କର ଦୃଢ଼ ବିଶ୍ୱାସ। ଫଗୁଣ ମାସର ଦୋଳଯାତ୍ରାରେ ଗୋପୀଜନ ବଲ୍ଲଭ ରସିକ ଶିରୋମଣି ରସରାଜ କୃଷ୍ଣଚନ୍ଦ୍ରଙ୍କୁ ଏବଂ ଚାପଯାତ୍ରାରେ ଚାପ କ୍ରୀଡ଼ାରତ ମଧୁକୈଟଭ ଦୈତ୍ୟ ସଂହାରକାରୀ ଶ୍ରୀ ମଧୁସୂଦନଙ୍କୁ ଏବଂ ନବଦିନ ବ୍ୟାପୀ ଗୁଣ୍ଡିଚା ଯାତ୍ରାରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲେ ଆଉ ସଂସାର ପୁନର୍ଜନ୍ମ ଘଟେ ନାହିଁ ବୋଲି ଲୋକମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଅଛି। ଏବଂ ଇଏ ମୂଳ ବିଶ୍ୱାସକୁ ନେଇକିରି ଆମର ପତିତ ପାବନ ଯାତ୍ରା। ଆପଣ ଦେଖୁଛନ୍ତି ଯୋଉ ଦର୍ଶକମାନେ, ଭକ୍ତମାନେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି, ସେମାନେ ସମସ୍ତେ ଭାବଧାରାରେ, ସମସ୍ତେ ଭାବ ସମୁଦ୍ରରେ, ସମସ୍ତେ ଭାବ ନଦୀରେ ସ୍ନାନ କରିଛନ୍ତି, ସମସ୍ତେ ଭାବ ଉଦ୍ଦୀପକ ଭାବରେ ସମସ୍ତେ ଭାବାଭିଭୂତ ହେଇଯାଇଛନ୍ତି। ତାର କାରଣ ହେଉଛି ଯେ ଯେତେବେଳେ ଭଗବାନଙ୍କ ପାଖ, ଭଗବାନ ଯେତେବେଳେ ଭକ୍ତ ପାଖକୁ ଆସୁଛନ୍ତି, ଭକ୍ତ ତ ସବୁବେଳେ ଭଗବାନଙ୍କ ପାଖକୁ ଯାଇଥାଏ। ଆପଣ ବିଶ୍ୱରେ ଯେତେ ଜାଗାକୁ ଯିବେ, ଯୋଉ ଠାକୁରଙ୍କ ପାଖକୁ ଯିବେ, ଯୋଉ ମନ୍ଦିରକୁ ଯିବେ, ସେ ମନ୍ଦିରରେ ଆପଣ ଭଗବାନଙ୍କ ପାଖରେ ମଥାନତ କରି ପ୍ରଣାମ କରିବାକୁ ପଡ଼ିଥାଏ। କିନ୍ତୁ ଶ୍ରୀକ୍ଷେତ୍ର ଗୋଟେ ଏମିତି ଜାଗା ଯୋଉଠି ଜଗନ୍ନାଥଙ୍କୁ, ଆରାଧ୍ୟ ଦେବଙ୍କୁ, ଭଗବାନଙ୍କୁ ଭକ୍ତ କୁଣ୍ଢେଇବାର ଯୋଉ ସୁଯୋଗ ପାଏ। ତେଣୁକରି ଆମ ଜଗନ୍ନାଥ ମୁଣ୍ଡିଆ ଜଗନ୍ନାଥ ନୁହନ୍ତି, ବରଂ କୁଣ୍ଢିଆ ଜଗନ୍ନାଥ। ତାଙ୍କ ପାଖରେ ଯିଏ ଯେତେବେଳେ ଯେତେ ଭାବରେ ଲଜ୍ଜା ସରମ ତ୍ୟାଗ କରି, ଆହା ଆହା, ଆପଣ ଏ ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଯେମିତି ଗୋଟିଏ ଜନ ସମୁଦ୍ର ପୁରୀ ବଡ଼ଦାଣ୍ଡ ଭିତରକୁ ମାଡ଼ି ଆସିଛି, ପୁରୀ ବଡ଼ଦାଣ୍ଡ ଭିତରକୁ ପଶି ଆସିଛି, ଯେମିତି ଥାଳି ମାରିଦେଲେ ଚାଲିଯିବ। ଏ ଜନ ସମୁଦ୍ର, ଏଇ ଭାବ ସମୁଦ୍ର, ଏ ଭକ୍ତ ସମୁଦ୍ର ଆସିଛି କେବଳ ଭାବଗ୍ରାହୀଙ୍କ ପାଇଁ। କାରଣ ଭାବରେ ଭାବରୁ ଯେଣୁ ଆତଜାତ, ତା ନାମ ଅଟେ ଭାଗବତ।
ତେଣୁକରି ଯଥାର୍ଥ ଭାବରେ କୁହାଗଲା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।